ଅଭିନବ କୋର୍ଟରେ ଡିଭୋର୍ସ ପେପର ଦାଖଲ କରିସାରିଛନ୍ତି। ନେ ମା, ତୁ ଜମା ଚିନ୍ତା କରନା, ଜମା ଚିନ୍ତା କରନା ମା। ଦରକାର ପଡ଼ିଲେ ମୁଁ ସୁପ୍ରିମ କୋର୍ଟ ପର୍ଯ୍ୟନ୍ତ ଯିବି ରେ ମା।
ସୁପ୍ରିମକୋର୍ଟ ବିଚାର କରି ଯୋଉ ଫଇସଲା କରିବ, ନ୍ୟାୟର, ଅନ୍ୟାୟର ନୁହଁ।
ଅଭିନବ, କଣ ହେଇଛି? ମୋ ଝିଅ ହଠାତ୍ ତମ ଘରୁ ଚାଲି ଆସି ସେଠି କାନ୍ଦୁଛି। କି ଭୁଲ କରିଛି ସେ?
ଭୁଲ କରିଥିବା ଲୋକଟି ଯଦି ନିଜ ମୁହଁରେ ଭୁଲ ସ୍ୱୀକାର କରେ, ଭୁଲଟି ବିଶ୍ୱାସଯୋଗ୍ୟ ହେଇପାରେ।
ମଣିଷ ଜୀବନରେ ଅନେକ ଭୁଲ କରେ। ଏଇ ସାମାନ୍ୟ ଭୁଲ ପାଇଁ କେହି କଣ ତା ସଂସାରକୁ ଭାଙ୍ଗି ଦେଇପାରେ?
ଭୁଲଟି ଚାରିଗୁଣା ହେଲେ ଚଳିବ, 10 ଗୁଣା ହେଲେ କେହି ଜଣେ ଆଡଜଷ୍ଟ କରିବ। ଭୁଲଟି ସୀମା ପାର ହେଇଗଲେ
ଆରେ, କି ଭୁଲ କରିଛି ମୋ ଝିଅ?
ଆପଣଙ୍କ ଝିଅ ଆଇସା ଜୀବନ କେବେ ମା ହେଇପାରିବ, ତା ଗର୍ଭ କେବେ ବି ପୁରିବନି। ସେ ଜଣେ ଶୂନ୍ୟ ଗର୍ଭ।
ନାଇଁ ନାଇଁ ଅଭିନବ, ତମେ ମିଛ କହୁଛ, ତମେ ମିଛ କହୁଛ ଅଭିନବ, ତମେ ମିଛ କହୁଛ।
ଚାରି ଚାରି ଥର ଚେକଅପ୍ କରି ସାରିଲା ପରେ ଏଇ ରିପୋର୍ଟ ଆସିଲା। ମୁଁ କଣ ଜୀବନରେ କେବେ ବାପଟାକୁ ଶୁଣିପାରିବିନି? ଆମ ବଂଶ କଣ କେବେ ଉତ୍ତରାଧିକାରୀ ଆସିପାରିବନି? ମୋ ବାପା ମା କଣ କେବେ ନାତି ନାତୁଣୀ ଦେଖିପାରିବେନି?
ଅଭିନବ, ଯଦି ସେମିତି ହୁଏ ତାହେଲେ ତମେ ଗୋଟେ ସନ୍ତାନ ଏଡପ୍ଟ କରିଦବ। ତାହେଲେ ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଝିଅର ସଂସାରକୁ ତମେ ଭାଙ୍ଗି ଦିଅନି, ଭାଙ୍ଗି ଦିଅନି ତା ସଂସାରକୁ।
Impossible. My decision is final decision.
Ayesha ମା ନ ପାରିବା ତାର କଣ ଏତେ ବଡ ଅପରାଧ?
ଆଦୌ ନୁହଁ, କିନ୍ତୁ ତମ ଭଉଣୀ ଯୋଉ ଭୁଲ କରିଛି ସେ ଭୁଲ ଆଦୌ କ୍ଷମା ନାହିଁ।
କଣ ଭୁଲ କରିଛି ସେ?
କି ଭୁଲ କରିଛି ମୋ ଝିଅ? କି ଭୁଲ କରିଛି ମୋ ଝିଅ?
ଶୁଣିବା ପାଇଁ ଯଦି ସସାହସ ଅଛି ତାହେଲେ ଶୁଣନ୍ତୁ। ଆପଣଙ୍କ ଝିଅ ଆଇସା ବିବାହ ପୂର୍ବରୁ ଅନେକ ଥର ଅନ୍ତଃସତ୍ତ୍ୱା ଅପରେସନ କରିସାରି, ଥରେ ନୁହଁ ଅନେକ ଥର, ବାରମ୍ବାର ହାଇ ପାୱାର ମେଡିସିନ ଖାଇ ଭ୍ରୂଣ ଗୁଡ଼ିକୁ ଅତି ନୃଶଂସ ଭାବରେ ହତ୍ୟା କରିବା ଦ୍ୱାରା ତାଙ୍କ ଗର୍ଭାଶୟ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ସେ ଜୀବନରେ କେବେ ମା ହେଇପାରିବେନି।
ଏ କଣ କହୁଛ ତମେ? ତମେ ମିଛ କହୁଛ। କାହା ପାଖରେ ମିଛ କଥା ଶୁଣି ତମେ ମୋ ଭଉଣୀକୁ ଅପମାନିତ କରୁଛ।
ଆରେ ଶୁଣିବି କାହାଠୁ? ମୁଁ ନିଜେ ପରୀକ୍ଷା କରି ଦେଖିଛି। Because I am doctor specialist of gynaecology. Medical science କଣ ଭୁଲ, ମୋ ଏକ୍ଜାମିନେସନ କଣ ଭୁଲ, ତମ ଭଉଣୀ ଏକା ଠିକ। ପଚାର, ପଚାର ତମ ଭଉଣୀକୁ, ମୋ ଭୁଲ ନା ସିଏ ଭୁଲ?
କହ, ଅଭିନବ ଯାହା କହୁଛନ୍ତି ଏହା କଣ ସତ?
ପଚାର।
ମୁଁ ପରା କଣ ପଚାରୁଛି, ଅଭିନବ ଯାହା କହୁଛନ୍ତି ଏହା କଣ ସତ?
କଥାଟା ଏତେ ସତ ଯେ ନିଜର ନାଁ କହିବାକୁ ତାଙ୍କ ପାଖରେ ସତ୍ତା ନାହିଁ।
ଏ ଅଭିନବ, ମୁଁ ମାନୁଛି, ମୁଁ ମାନୁଛି ଅଭିନବ, ସବୁ ଭୁଲ ହଉଛି ମୋ ଝିଅର, ସବୁ ଦୋଷ ହଉଛି ମୋ ଝିଅର। ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି ଅଭିନବ, ତମେ ତାକୁ କ୍ଷମା କରିଦିଅ, କ୍ଷମା କରିଦିଅ ଅଭିନବ, ତମେ ତାକୁ କ୍ଷମା କରିଦିଅ।
ତାଙ୍କ ବିଷୟରେ ଏତେ କଥା ଜାଣି ସାରିବା ପରେ ମୁଁ ତାଙ୍କୁ କ୍ଷମା କରିଦେବି, ଏ କଥା ଆପଣ କହିପାରୁଛନ୍ତି କେମିତି?
Why not? ପ୍ରତ୍ୟେକ ସ୍ତ୍ରୀମାନଙ୍କୁ କ୍ଷମା କରିବା ସ୍ୱାମୀମାନଙ୍କ କର୍ତ୍ତବ୍ୟ।
ଓ ମିଷ୍ଟର ସରୋଜ ହରିଚନ୍ଦନ, ସେଦିନ ତମ ସ୍ତ୍ରୀକୁ ସନ୍ଦେହରେ ପତି ପକେଇଥିଲ। ସାମାନ୍ୟ ଗୋଟେ ଲୋକର ଛାଇ ଦେଖି ତମେ ପାଗଳ ହେଇଯାଇଥିଲ, ପାଗଳ।
ତା କଥା ଅଲଗା, ମୋ ଭଉଣୀ କଥା ଅଲଗା।
କିଛି ବି ଅଲଗା ନୁହଁ। ସେଦିନ ତମ ସ୍ତ୍ରୀକୁ ସନ୍ଦେହ କରି ଘରୁ ବିଦା କରିଦେଇଥିଲ, ତାକୁ ଗୋଟେ ଚରିତ୍ର ବେଶ୍ୟାର ଆଖ୍ୟା ଦେଇଥିଲ। କିନ୍ତୁ ତମ ଭଉଣୀ ବିବାହ ପୂର୍ବରୁ ଗୋଟେ ପରପୁରୁଷ ସହ ସମ୍ପର୍କ ରଖ ଅନେକ ଥର ଅନ୍ତଃସତ୍ତ୍ୱା ଅପରେସନ କରିସାରିଛି। ତମେ କୁହ ସ୍ୱରାଜ ହରିଚନ୍ଦନ, ମୁଁ ତମ ଭଉଣୀକି କିଏ ଆଖ୍ୟା ଦେବି? Yes, tell me, tell me.
ବନ୍ଦ କର ଅଭିନବ, ଏସବୁ କଥା ବନ୍ଦ କର କହୁଛି। ଏସବୁ କଥା ଶୁଣିବା ପାଇଁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ। ଏସବୁ କଥା ଶୁଣି ସାରିବା ପରେ ମତେ ଲାଗୁଛି ଯେମିତି ହାର୍ଟ ଆଟାକ୍ ହେଇଯିବ ଅଭିନବ, ହାର୍ଟ ଆଟାକ୍ ହେଇଯିବ ମୋର।
ଆଜି ନିଜ ଝିଅ କଥା ଶୁଣିଲା ବେଳକୁ ଆପଣ ହାର୍ଟ ଆଟାକ୍ ଆସିଯାଉଛି। କାହିଁ ସେଦିନ ପର ଝିଅ ପାଇଁ ଆପଣଙ୍କୁ ଯେ ଆଟାକ୍ ଆସିନଥିଲା?
ଦେଖ ଅଭିନବ, ମୁଁ ସଫା ସଫା କହିଦଉଛି, ମୋ ଭଉଣୀର ଯଦି କିଛି ହେଇଯାଏ ତାହେଲେ ମୁଁ ତମକୁ କ୍ଷମା କରିବିନି।
ତମ ସ୍ତ୍ରୀ ବି କାହା ଭଉଣୀ ଥିଲେ, ସିଏ ବି କୋଉ ବାପା ମାର ଝିଅ ଥିଲେ।
ଅଭିନବ,
ତମେ କଣ ସେଦିନ ତମ ଦୟା ଦେଖିବ? ତମ ଭଉଣୀ ବିଷୟରେ ଏତେ କଥା ଜାଣି ସାରିବା ପରେ ମୁଁ କେମିତି ତମ ଦୟା ଦେଖେଇବେ? ନୋ। ଗୋଟେ ସ୍ୱାମୀ ସବୁ କିଛି ସହିପାରେ, ହେଲେ ତା ସ୍ତ୍ରୀର ଚରିତ୍ର ନଷ୍ଟ ହେଇଯାଇଛି, ଏଇଟା ଗୋଟେ ନଷ୍ଟ ଚରିତ୍ର।
ଅଭିନବ,
ଏକଥା ସେ ଆଦୌ ସହିପାରେ ନା, ଆଦୌ ନୁହଁ।
ଅଭିନବ, ମୋ କଥା ଟିକେ ଶୁଣ। ଅଭିନବ, ଅଭିନବ,